ଖତ ଖାଉଛି ସିଟି ବସ୍। କେଉଁଠି ବସ୍ର ସିଟ୍ ଚିରିଗଲାଣି ତ କେଉଁଠି ଗାଡ଼ିର କଲର ଚାଲିଗଲାଣି। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ 3 ବର୍ଷ ହେବ ଏଭଳି ସ୍ଥିତି ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଜୟପୁରର ସିଟି ବସ୍ ଟର୍ମିନାଲରେ। ବସ୍ ଟର୍ମିନାଲରେ ରକ୍ଷଣାବେକ୍ଷଣ ଅଭାବ କାରଣରୁ ଗାଡ଼ିରେ ଲଟାବୁଦା ମାଡ଼ିଗଲାଣି। ଟର୍ମିନାଲରେ 20ଟି ବସ୍ ଅଟକି ରହିଥିବା ବେଳେ ଏହା କେବେ ଚାଲୁ ହେବ ତାକୁ ଜିଲ୍ଲାବାସୀ ଅପେକ୍ଷା କରି ବସିଛନ୍ତି।
ଅତି ଦୁର୍ଭାଗ୍ୟ ଏବଂ ପରିତାପର ବିଷୟ, ଲୋକମାନଙ୍କର ସୁଗମ ଯାତାୟାତ କାରଣରୁ ରାଜ୍ୟ ସରକାର ଜନତାଙ୍କର ଟ୍ୟାକ୍ସ ପଇସାରେ ପ୍ରାୟ କୋଟି କୋଟି ଟଙ୍କାର ବ୍ୟୟ କରିକିରି 30ରୁ ଅଧିକ ବସ୍, ସିଟି ବସ୍ ଚଳାଚଳ ପାଇଁ ବ୍ୟବସ୍ଥା କରିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, 6 ମାସ ପରେ ତାହା ବନ୍ଦ ହୋଇଗଲା, ଯାହାଫଳରେ ଆଜି କୋଟି କୋଟି ଟଙ୍କାର ଜନତାଙ୍କର ଟ୍ୟାକ୍ସ ଦିଆ ପଇସା ଖତ ଖାଇକିରି।
କିନ୍ତୁ ଏଇଟା ସରକାରଙ୍କର ଯେଉଁ ଦୂରଦୃଷ୍ଟିତାର ଅଭାବ ରହିଛି ଏବଂ ତା ସହିତ ପରିଚାଳନାଗତ ତ୍ରୁଟିଟା ରହିଛି। ପ୍ରକୃତରେ ଏଇ ଯେଉଁ ସିଷ୍ଟମ୍ କରିବା ଦ୍ୱାରା ଲୋକମାନଙ୍କର ଲାଭ ହେବା କଥା, କିନ୍ତୁ ପରବର୍ତ୍ତୀ ସମୟରେ ସେଇଟା ମାନେ ଭୁଲ ପ୍ରମାଣିତ ହେଲା। ଏଥିପାଇଁ ନିଶ୍ଚିତ ଭାବରେ ସରକାର ଦାୟୀ ଏବଂ ଏ ଯେଉଁ ପରିଚାଳନା ଦାୟିତ୍ୱରେ ଯେଉଁମାନେ ଥିଲେ ସେମାନେ ହିଁ ମୁଁ ଭାବୁଛି ଏଥିପାଇଁ ଦାୟୀ।
ଗତ 2016 ମସିହା ଜୁନ୍ 30 ତାରିଖରେ ଜିଲ୍ଲାର ଜୟପୁର, କୋରାପୁଟ ଓ ସେମିଳିଗୁଡ଼ାକୁ 20ଟି ସିଟି ବସ୍ ସେବା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଜିଲ୍ଲାର ବୋରିଗୁମା ଓ କୋଟପାଡ଼କୁ ସିଟି ବସ୍ ଯାତାୟାତ କରିବା ପରେ ଜିଲ୍ଲା ପ୍ରଶାସନ ଆଉ 20ଟି ସିଟି ବସ୍ ଆଣିବା ପାଇଁ ଯୋଜନା ହୋଇଥିଲା। ହେଲେ ଦୀର୍ଘ 3 ବର୍ଷ ହେଲା ଖତ ଖାଉଛି ଏହି ସିଟି ବସ୍। ସେପଟେ ସିଟି ବସ୍ ସେବା ବନ୍ଦ ହେବା ପରେ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ସିଟି ବସ୍ ସେବା ଯୋଗାଉଥିବା ସଂସ୍ଥାକୁ ନୋଟିସ୍ ଜାରି କରି କାମ ସାରି ଦେଇଛନ୍ତି। ରାଜ୍ୟ ରାଜସ୍ୱରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି ସରକାର ଆଖି ବୁଜି ଦେଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଖୁବ୍ ଶୀଘ୍ର ଏନେଇ ଆଲୋଚନା ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ନାଇଁ, ୟା ଉପରେ ଗୋଟେ ଆମେ ହାଇ ଲେଭେଲ୍ ମିଟିଂ ଜିଲ୍ଲା ସ୍ତରରେ ଡାକିବୁ। ସମସ୍ତ ମାନେ ଲୋକ ପ୍ରତିନିଧି କିଛି ଯେଉଁମାନେ ଅଛନ୍ତି, ଅନରେବୁଲ୍ MLA, MP, ଆଉ ବାକି ଭ୍ୟାରିୟସ୍ ଷ୍ଟେକ୍ ହୋଲ୍ଡର୍ସ ଯେଉଁମାନେ କିଛି ବୁଦ୍ଧିଜୀବୀ ତଥା RTO ଫାରଟିଓ, ଆମେ ବସିକି ୟା ଉପରେ ଗୋଟେ ସ୍ଥିର କରିବୁ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ଯେ ତାର କିଭଳି ତାକୁ ଆଡ୍ରେସ୍ କରାଯିବ ଏବଂ ପୁନଃ କାର୍ଯ୍ୟକ୍ଷମ ହୋଇପାରିବ।
ତେବେ ଜିଲ୍ଲା ପ୍ରଶାସନ ତ୍ୱରିତ ପଦକ୍ଷେପ ନେବେ ଆଉ ସିଟି ବସ୍ ଜିଲ୍ଲାରେ ଚଳାଚଳ କରିବ, ତାକୁ ଅପେକ୍ଷା କରି ବସିଛନ୍ତି ଜିଲ୍ଲାବାସୀ।
ସ୍ୱଳ୍ପ ସମୟ, କମ୍ ଦେୟରେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବେ ଯାତ୍ରୀ, ଏହି ଉଦ୍ଦେଶ୍ୟରେ ସହରାଞ୍ଚଳରେ ବସ୍ ସେବା ଆରମ୍ଭ କଲେ ସରକାର। ହେଲେ ଗତ 3 ବର୍ଷ ହେଲାଣି ବସ୍ ଚଳାଚଳ ବନ୍ଦ ଥିଲେ ମଧ୍ୟ ବସ୍ ଟର୍ମିନାଲରେ ସିଟି ବସ୍ ଖତ ଖାଉଛି। ପୁନର୍ବାର ଚାଲୁ କରିବା ପାଇଁ ସାଧାରଣରେ ବାରମ୍ବାର ଦାବି ହେଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ନିଦ ଭାଙ୍ଗୁନି। ହେଲେ ଅପେକ୍ଷା, କେବେ ବସ୍ ଚଳାଚଳ କରିବ, କେବେ ପ୍ରଶାସନ ତାର ନିଷ୍ପତ୍ତି ନେବ, ତାକୁ ଏବେ ଅପେକ୍ଷା। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଙ୍କ ସହ ଟି ଗୌରୀଶଙ୍କର, ଓଟିଭି।